ଆର୍ ଏଇଟା କରୁଥିଲେ।
କ୍ଷେତ୍ର
କାଲି ବି ଗୋଟେ ପ୍ରମାଣଟେ ପାଇନୁ, ସେ ପ୍ରମାଣ ବି ଗଲା ଦେଇଛୁଁ। 11 ଲକ୍ଷ ବୋଲିକରି ଗୋଟେ ଦସ୍ତଖତଟେ ଗଲା ଯେ ପଡ଼ିଛେ। ନଟରାଜ ମୋର୍ ଭାଇର ଦସ୍ତଖତ ପଡ଼ିଛେ, କ୍ଷେତ୍ରର ଦସ୍ତଖତ ପଡ଼ିଛେ। ସେ କଥା ମିଡ଼ିଆ ସାମ୍ନାକେ ନି ଆନବାର୍। ସେ ମୋକୁ ଡାକି ନେଇକରି ମାରି ଦେଇଛନ୍, ମାରି ଦେଇଛନ୍। ମୋର୍ ମନୁଷର କିଛି ହାତ ନି ଆଜ୍ଞା, ମୋର୍ ମନୁଷର କିଛି ହାତ ନି, ମୋର୍ ମନୁଷର କିଛି ହାତ ନାଇଁ ନ ଏଇଠାନେ। ମୋର୍ ମନୁଷକେ ଷଡ଼ଯନ୍ତ୍ର କରିକି ସେମାନେ ଫସେଇ ଦେଇଛନ୍। ଲୋକ୍ ଛୁଚାଟାକେ ଡିଲିଟ୍ କଲେ ଯେନ୍ତା ତାର୍ ଦଦା ମରେ କରିଥିବା, ଏନ୍ତା କରିଥିବା, ସେନ୍ତା କରିଥିବା ବେଲାକେ ସେ କ୍ଷେତ୍ର ମାନେ ଏଇଟା ଚାଲାକ ହେଇକରି ତାର୍ ଦଦା ନା ଯଦି ବି ଧରିଦେମୁ ବେଲେ ଆମେ ପାର୍ ପାଇଯିମୁ ବୋଲିକରି କହିଛନ୍। ଆର୍ ମୋର୍ ମନୁଷକେ ଏଇଟା ଫସେଇଛନ୍। ଥାନା ବାଲେ ଲାଜ ଖାଇଛନ୍, ପୁଲିସ ମାନେ ଲାଜ ଖାଇଛନ୍।
କ୍ଷେତ୍ର ସାଙ୍ଗେ
ମୋର୍ ହେତେ ମୋର୍ ବିଶ୍ୱାସ ଅଛି।
ପୋଲିସ ମାନେ କାଣା କହିଲେ? ପୋଲିସ ମାନେ ଯେତେବେଳେ ତଦନ୍ତ କରୁଥିଲେ ସେ ଟାଇମରେ କାଣା କହିଲେ?
ସେ ପୁଲିସ ମାନେ ଯେତେବେଲେ ତଦନ୍ତ କରୁଥିଲେ, ବୋଲୁଥିଲେ କି ଆମେ ଇମକୁ ନି ଧରବାର୍ ତକ୍ ତମେ ଗଲା ଯେ ମିଡ଼ିଆ ସାମ୍ନାକେ କୌଣସି କଥା ନି ଆନ ବୋଲିକରି ସେମାନେ କହୁଥିଲେ। ସେଟା ବି ସେ ମକର କହିଲେ ଯେ ହଁ କନୁ ଆମେ। ଯେତେବେଲେ ଏମାନେ ଗଲା ଯେ ଧରା ପଡ଼ିଲେ, ସେତେବେଲେ ତ ସେ କ୍ଷେତ୍ର ମୁକୁ ମିଡ଼ିଆ ସାମ୍ନାକେ ଆନବାର୍ ଥିଲା।
ସେ କ୍ଷେତ୍ର ଆଜ୍ଞା
କାଲି ବି ଗୋଟେ ପ୍ରମାଣଟେ ପାଇନୁ, ସେ ପ୍ରମାଣ ବି ଗଲା ଯେ ଦେଇଛୁଁ। 11 ଲକ୍ଷ 80 ଲାଖ ବୋଲିକରି ଗୋଟେ ଦସ୍ତଖତଟେ ଗଲା ଯେ ପଡ଼ିଛେ। ନଟରାଜ ମୋର୍ ଭାଇର ଦସ୍ତଖତ ପଡ଼ିଛେ, କ୍ଷେତ୍ରର ଦସ୍ତଖତ ପଡ଼ିଛେ। ସେ କଥା ମିଡ଼ିଆ ସାମ୍ନାକେ ନି ଆନବାର୍ ସେମାନେ।
କାଣା ହେଇଥିଲା? କେନ୍ ଥିଲେ ସେ 11 ଲକ୍ଷ?
କିଏ ଜାନୁ ଆଜ୍ଞା, ସେଟା ଆମେ କେନ୍ତା କରି ଜାଣିପାରମୁ? ସେ ଭିତର କଥା ଆମେ କେନ୍ତା କରି ସୁର ପାଇମୁ? ଏଇଟା ମୋର୍ ମନୁଷକେ ଫସଉଛନ୍ ଆଜ୍ଞା।
ନଟରାଜ ଥନାପତି ଆଉ କ୍ଷେତ୍ର ଭିତରେ କାଣା ଥିଲା?
ମୁଇଁ ହାଇକୋର୍ଟ ତକ ବି ଯିବି, ମୋର୍ ମନୁଷକେ କେତେବେଲେ ବି ଜେଲ୍ ନି ହଉ ଆଜ୍ଞା। ମୋର ଏତେ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେ। ମୋର୍ ଛୁଆ ଦୁଇଟା ଅନାଥ ହେଇଯିବେ, ମୋର୍ ଛୁଆମାନେ ଗୁଲଗୁଲା ହେଇଯିବେ।
ନଟରାଜ ଥନାପତି ଆରୁ କ୍ଷେତ୍ର ଭିତରେ କାଣା ଥିଲା ଦୁଇ ଜଣଙ୍କର?
ଦୁକାନକେ ଘିନି ବିକିନି ସେମାନେ ଆସୁଥିଲେ, କାଣା କାଣା କରୁଥିଲେ ଯେ ସେମାନେ ପିଲାମାନେ ଆର୍ ଆମକୁ କହିବେ ଆଜ୍ଞା ସେ କଥାଟା। କେତେ ଲୋକ ଘିନି ଆସିବେ, କେତେ ଲୋକ ସାଙ୍ଗେ ପିଲାମାନେ ସାଙ୍ଗ ହେବେ, ସେ କଥା ଆର୍ ଆମକୁ କହିବେ ଆଜ୍ଞା। ଭାଇ ଭାଉଜ କି କହୁଛନ୍ ନେଲେ ଦୁଇ ଭାଇ କେବେ ଝଗଡ଼ା ପତର କେବେ ନି, କେବେ ଦିନେ ବି ନି ଲାଗ୍ବା ସେମାନେ ଝଗଡ଼ା। ଲୋକ ଇଟା ଛୁଚାଟାକେ ପ୍ରଚାର କରିକରି ନି ହେଲା କଥା କେ ଗଲା ଯେ କହିଛନ୍। ଇ କ୍ଷେତ୍ର ତ ଗଞ୍ଜେଇ ବେପାର କରୁଥିଲା ବୋଲଛନ୍, ସବୁ ଜିନିଷ ଗଲା ଯେ କରୁଥିଲା ଗଲା ଯେ ବୋଲୁଛନ୍ ଆଜ୍ଞା। ଇ ମାନେ ସବୁ ପୁଲିସ ମକର ବି ହାତ ଅଛି ଏଇଠାନେ। ମୋର ହେତେ ମୁଇଁ ଆଶା କରୁଛେ ମୋର ମନୁଷକେ ନ୍ୟାୟ ମିଲୁ।
ଦୁଇ ଭାଇଙ୍କ ଭିତରେ ସମ୍ପର୍କ କେନ୍ତା ଥିଲା?
ଭଲ ଥିଲା, ଭଲ ଥିଲା, କେବେ ବି ନି ଲାଗ୍ବା, କେବେ ବି ଦୁଇ ଭାଇ ଝଗଡ଼ା ନି ହେଇ।
ମୋର୍ ବଡ଼ ପୁଅ ମୋର୍ ନାଁ ଲଳିତ ପ୍ରସାଦୀ ଥନାପତି।
ବାବା, ଗୋଟେ ସାନ ପୁଅକେ ହତ୍ୟା କରାଯାଇଥିଲା, ବଡ଼ ପୁଅ ବି ଧରା ପଡ଼ିছে, କାଣା କହୁଛ?
ହେ ନାଇଁ, ସେଟା ଭୁଲ ଭୁଲ ଆଜ୍ଞା। ମୋର୍ ବଡ଼ ପୁଅ ଭୁଲ ଯେନ୍ ଧରିଛନ୍, ଭୁଲ ହେଟା।
କେନ୍ତା ଦୁଇ ଭାଇ ଭିତରେ ସମ୍ପର୍କ କେନ୍ତା ଥିଲା?
ବହୁତ ସମ୍ପର୍କ ଥିଲା। ପଇସା ଦେ ପତର ଦେଲା ଆରୁ ହେକି ତୁଇ ଅଲଗା ଦୁକାନ ଦେ ବୋଲିକରି କହେଲା। ଦୁକାନଟେ ଦିଏ ଯେ ଦୁଇ ଲୋକ ଗୁଟେ ଛାନେ ଖାଇକରି ହେକି ହେମା, ଆରୁ ଅଲଗା ଦୁକାନଟେ ଦିଏ ଯେ ହେକି ରହମା ଖାଇକି ମିଳିମିଶିକରି ବୋଲିକରି କହେଲା ମୋର୍ ପୁଅ। ଆରୁ
ଏ ହତ୍ୟାକାଣ୍ଡ ପଛେ କିଏ କିଏ ଥିବା ବୋଲି ଭାବୁଛ?
ଏଇଟା କ୍ଷେତ୍ର, ହେ କ୍ଷେତ୍ର ଖାଇକି ମୋର୍ ପୁଅକେ ଡାକି ନେଇଛେ, ଖାଇକି ମୁଇଁ ଗୁନ୍ଦିଲିନି ବୋଇଲା। ଆର୍ ଖାଇକି ସେ ଡାକି ନେଲା, ଆର୍ ଖାଇକି ଆସ ମୁଁ ବାଟ ଗୁନ୍ଦିଲିଛେଁ ବୋଇଲା। ଆର୍ ଖାଇକି ଯା ଗଲା ଯେନ୍ତା ଖାଇକି ସେ କହେଲା ଯେନ୍ତା ସେ ଗଲା, ମତେ ନେଇ ଆସ ବୋଇଲା। ଏତ୍କେ ଗଲା ବେଲକେ ଏଇ କାଣ୍ଡ କରିଦେଇଛନ୍ ସେମାନେ। ସିଆଡ଼େ ରଖିଥିଲା ଲୋକ, ଆର୍ ଖାଇକି ସେ ସେନ୍ତା କରିକି ମାରି ଦେଇଛନ୍ ମୋର୍ ପୁଅକେ। ନହେଲେ ମୋର୍ ବଡ଼ ପୁଅ ଏନ୍ତା ନେଇ କରେ। ମୋର୍ ବଡ଼ ପୁଅ ସବୁ ସାହାଯ୍ୟ କରୁଥିଲା।
କ୍ଷେତ୍ର ମୋର୍ ବଡ଼ ପୁଅର୍ କିଛି ନାଇଁ।
କ୍ଷେତ୍ର ସାନପୁର ସାଙ୍ଗେ ସାଙ୍ଗ ହଉଥିଲା?
ସାଙ୍ଗ ହଉଥିଲା ବୋଇଲେ ତାର୍ ତ ସାଙ୍ଗ ନାଇଁ, ସେ ଗୋଟେ ଗାଁର ଲୋକ୍। ସେ ଆସିକିରି ଜିନିଷ୍ ପତର୍ ସବୁ ମୋର୍ ପୁଅନୁ ଘିନି ବିକିନିକି ନିଏ। ଶୁନ୍ବା ସେ ତାର୍ ହଁ ତା ଏଡ଼େଟେ କାଗଜରେ ଲେଖିକିରି ମୋର୍ ପୁଅନୁ କେତେ ଟଙ୍କା ନେଇଦେଲା। ଆରୁ ଟଙ୍କା ନେଇକିରି ନେଲା ପରେ ମୋର୍ ପୁଅ ଏଇଟା ବିହା ଟାଇମ୍ ଯେ ଟଙ୍କା ମାଗ୍ଲା ଯେତେବେଲେ ମୋର୍ ପୁଅକେ ଏନ୍ତା ଦଶା କରିଦେଇଛେ ହେ। ଗୁଣ୍ଡା ଲଗେଇକରି ଆଣିକିରି ମଦ ପାଣି ପିଏଇକିରି ଗୋଟେ ଗାଡ଼ିରେ ଧରିକି ଆସିକିରି ସବୁ କହୁଛନ୍ ଆମର ଦେଖିଲା ଲୋକମାନେ। ଗାଡ଼ି ଗୁଟେ ଥି ଧରିକି ଆସିକିରି ବିୟର୍ ବୋତଲ ମାନେ ପରେ ଆଣିକିରି ପିଇକିରି ଏସବୁ କାଣ୍ଡ କରିଛେ। ବୋଇଲା ବାଟ ବଣା ହଉଛେ, ବାଟ ବଣା ହଉଛେ ବୋଲିକିରି ମୋର୍ ପୁଅକେ ମୁଇଁ କ୍ଷେତ୍ର ହୋ, ମୁଇଁ କ୍ଷେତ୍ର ହୋ ବୋଲିକିରି ବୋଲୁଛେ। ଆର୍ ମୋର୍ ପୁଅକେ 100 ଥର ଡାକିଛେ ସେ।
ଏଥିରେ ବଡ଼ ପୁଅ ବି ଧରା ପଡ଼ିଛନ୍। ବଡ଼ ପୁଅ କେନ୍ତା ଦୋଷ କରିଥିବେ ବୋଲି ଭାବୁଛ?
ନାଇଁ, ବଡ଼ ପୁଅ ମୋର୍ ଦୋଷ ନାଇଁ କରି।
ବଡ଼ ପୁଅ ସାଙ୍ଗେ ସାନପୁଅର ସମ୍ପର୍କ କେତେ ନିବିଡ଼ ଥିଲା, କେତେ?
ହଁ, କେତନି କେତେ ଥିଲା, ଦୁଇ ଭାଇ କେତେବେଲେ ବି ଝଗଡ଼ା ନାଇଁ।